କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ପଞ୍ଚାୟତ ଅଧୀନ ବିରୂପା ନଦୀ ପଟରେ ଥିବା ପବିତ୍ର ବାରୁଣୀ ଘାଟରେ ଆଞ୍ଚଳିକ ବୁଦ୍ଧିଜୀବୀ ସଂଘ ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ଭବ୍ୟ ଭାବରେ ପାଳନ କରାଯାଇଛି। ପ୍ରଫେସର ଚାରୁଚନ୍ଦ୍ର ହାଜରାଙ୍କ ସଭାପତିତ୍ୱରେ ଓ ଶିକ୍ଷାବିତ୍ ପ୍ରଣବ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରଭାସ କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ ଆଡ଼ଭୋକେଟ୍ ଗୋକୁଳ ଚନ୍ଦ୍ର ଦାସ, ନିକିରାଇ ଥାନା ଅଧିକାରିଣୀ ପଦ୍ମଳୟା ପ୍ରଧାନ, ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ଅବସରପ୍ରାପ୍ତ ପ୍ରଶାସକ ସୁଖରଞ୍ଜନ ଘେସ୍, କେନ୍ଦ୍ରାପଡ଼ା ବ୍ଲକ ବିଜେଡି ସଭାପତି ଆଲୋକ ସାହୁ ଓ ସାମାଜିକ କର୍ମୀ ମୁରଲୀଧର ବିଶ୍ୱାଳ, ବୀରକିଶୋର ରାଉତ, ଶ୍ରୀବତ୍ସ ନାୟକ, ନୀଳମାଧବ ପତି ଆଦି ଉପସ୍ଥିତ ହୋଇ ଇନ୍ଦୁପୁର ବିରୂପା ନଦୀର ଅତୀତ ବାଣିଜ୍ୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଦେବାଶିଷ ସ୍ୱାଇଁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ସଫଳ କରିବାରେ ରାମନାରାୟଣ ସିଂ, ଧୀରେନ୍ଦ୍ର ସେଠୀ, ବିନୟ ବୋଷ, ପ୍ରକାଶ ଜେନା ଓ ଅନ୍ୟମାନେ ସହଯୋଗ କରିଥିଲେ।
କହିଲେ ଆମେ କହିପାରିବୁନି, କହିବ କିଏ? ନା କେରଳ କାଲାଡି ଗ୍ରାମରେ ବିଶ୍ୱ ଗୋତ୍ରରେ ଜନ୍ମ ନେଇଛନ୍ତି ନବମ ଶତାବ୍ଦୀ ପ୍ରଚଣ୍ଡ ସନ୍ନ୍ୟାସ ଶଙ୍କର ଆଦି ତାଙ୍କର ଅଣାଯାଇଥିଲା ଏବଂ ସେମାନେ ଗଲେ ଯାଜପୁର, ଆସିଲା ବେଗରେ ଭଦ୍ରେଶ୍ୱର ଏବଂ ପଞ୍ଚୁପାଣ୍ଡବ ସ୍ଥାପନ କରି କଂସ କରିଥିଲେ।
ନମସ୍କାର, ମୁଁ ମିତାଲି ପୃଷ୍ଟି। ଆମର ଏଠି ପ୍ରଥମ ଥର ପାଇଁ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା, ଯୋଉଟା କି ଆଗରୁ କେବେ ବି ହେଇନାହିଁ। ତ ଛୋଟ ଛୋଟ ଭୁଲ ବି କିଛି ରହିଥିବ, ତ ନେକ୍ସଟ ବର୍ଷକୁ ଆମେ ଆହୁରି ଭଲସେ କରିବା ପାଇଁ ଟ୍ରାଏ କରିବୁ।
ଯାଜପୁର ଆସି ପହଞ୍ଚିକି ଏଇ ଇନ୍ଦୁପୁରେ ମଙ୍ଗଳା ଓଷା ବହି ବା ଖୁଲଣା ସୁନ୍ଦରୀ ବହି ବିକାଶ ଦିଗର ସିଧା ଲେଖିଛନ୍ତି ବହିରେ ଯେ ବିରୂପା ରାଜ୍ୟର କଥା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲୋପାମୁଦ୍ରା ଜେନା। ଆମର ଏଇ ଇନ୍ଦୁପୁରରେ ପ୍ରଥମ ଥର ବୋଇତ ବନ୍ଦାଣ ହେଉଛି।
ବିରୂପା ରାଜ୍ୟ କୋଉଠୁ ନା ବିରୂପା ରାଜ୍ୟ ଏଇଠୁ ଆରମ୍ଭ ଶେଷ ହେଇଯାଇଛି। ଏଇଠି ତ୍ରିବେଣୀର ସଙ୍ଗମ ଏଇଠି।
ଯେମିତିକି
ଏଇଠି ବିରୂପା ବ୍ରାହ୍ମଣୀ କୁଲ୍ୟା କେଲୁଅର ମିଳନ।
ସାତ ଭାଇ ଯୋଉ ସାତ ବୋହୂ ତ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ଯାଆନ୍ତି ବୋଇତକୁ।
ଏହା ପୂର୍ବରୁ ଥିଲା ବିରୂପା ରାଜ୍ୟ। ବିରୂପା ରାଜ୍ୟରୁ ଖାଦରା ଏବଂ ଧୁମାଦ କଥା ଉଲ୍ଲେଖିତ କରାଯାଇଛି, ଯେ ଇତିହାସରେ ଅନ୍ୟ କୋଉଠି ଗୋପବନ୍ଧୁ ରଖିଛି।
ତ ସେମିତି ପ୍ରଥା ପରମ୍ପରା ରହିଆସିଛି, ସେଇଟା ବଜାୟ ରଖିବା ପାଇଁ ଆମର ଚେଷ୍ଟା ଜାରି ରଖିଛନ୍ତି ଆମର ଗୁରୁଜନ ମାନେ।
କିନ୍ତୁ ଆଜି ସେଇ ଜିନିଷଟା ଯାହା ରାଉଳିଆ ଦଣ୍ଡରେ ବୁଡ଼ି ଯାଇଛି ଗଙ୍ଗା, ଆଜିର ବୋଇତ ଏବଂ ଯାହା ଆଜି ରାଜବାଟରେ ଦେଖିବ ବିରାଟ ବିରାଟ ଡଙ୍ଗର, ଯାହାର ପ୍ରମାଣ ସ୍ୱରୂପ ମୋ ମାଟି ଏଇ ବାଟିକି ଦିନେ ଆସିଥିଲେ କିଏ?
ଏଇ ବୋଇତ ବନ୍ଦାଣ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ହୋଇଛି ଆମ ଏଇ ଇନ୍ଦୁପୁରରେ। ତ ଆମର ଆଜି ପ୍ରଥମ ଥର ହେଇଛି।
ଦାଦା ଜଗତ କେଶରୀ। ସେଇ ବ୍ରାହ୍ମଣୀ ନଦୀ ଦେଇକି ଆସିଥିଲେ, ଏଇଠି ପହଞ୍ଚିଥିଲେ ଏବଂ ଆରମ୍ଭ କରିଥିଲେ ଇନ୍ଦୁପୁରକୁ ଥରେ।
ମୁଁ ଆଶା କରୁଛି ଆମର ଭଲ ଭାବରେ ହେଇଛି ମଧ୍ୟ। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆଉ ଟିକେ ଭଲସେ କରିବା ପାଇଁ।
ଏଇ ହ୍ୟାଲୋ, ହଁ, ଏଇ ଇନ୍ଦୁପୁର।
ଜୟ ଜଗନ୍ନାଥ।
ଆଜି ଗୋଟେ ଅତି ଶୁଭ ଦିବସ। କ'ଣ ନା ଆଜି ବାଣାସୁରଙ୍କର ଇଏ ହେଇ ତୁଳସୀ ବୃନ୍ଦାବତୀଙ୍କର ଆଜି ପୂଜା। ଆଜି ଭଗବାନ କ'ଣ କରିଥିଲେ? ଏ ବେଶରେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ। ହଁ, ଏ ଜଳନ୍ଧର, ମୁଁ ଜଳନ୍ଧରଙ୍କ ବିଷୟରେ। ତେଣୁ ସେଇ ହିସାବରେ ଆଜି ଏକ ପବିତ୍ର ଦିବସ। ଆଉ ଗୋଟିଏ ପବିତ୍ର ହେଉଛି କ'ଣ ନା ଆମେ ଆଜି ବୋଇତ ବନ୍ଦାଣ କରିବାକୁ ଯାଉଛୁ। ବୋଇତ ବନ୍ଦାଣ ଯଦି ଇତିହାସ ଦେଖାଯାଏ, ଯେତେବେଳେ ଆନିକଟ ହେଲା କଟକରେ, ଆନିକଟ ପୂର୍ବରୁ 1865 ମସିହାରେ ଇଏ ହେଲା ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ। ତାପରେ ଆନିକଟ ହେଲା। ତାପରେ କ'ଣ ହେଲା ନା କେନାଲ ଖୋଲା ହେଲା। ପ୍ରଥମ କେନାଲ ହେଲା ତାଳଦଣ୍ଡ କେନାଲ, ତାପରେ ହାଇ ଲେଭେଲ କେନାଲ, ତାପରେ ହେଲା ଏଟା କେନ୍ଦ୍ରାପଡ଼ା କେନାଲ। ତା ଦେହରୁ ନୌବାଣିଜ୍ୟ ହେଉଥିଲା, ସବୁ ଏଠି ଯିବା ଆସିବା କରୁଥିଲେ। ଆମେ ତ ହତଭଗା, ଆମେ ତ ଅନ୍ୟକୁ ଦେଖିଲେ ସମସ୍ତଙ୍କ ପଛରେ ଗୋଡ଼େଇବା, ଆମର ନିଜସ୍ୱ କିଛି ନାହିଁ। ଆମେ ଅନ୍ୟରେ ଦେଖିକି ତାଙ୍କ ପଛରେ ଚାଲିବା। କିନ୍ତୁ ମୋର ଖାଲି ଏତିକି ଅନୁରୋଧ, ଏ ତ ଯାହା ହେଉଛି ହେଉଛି, ଆସନ୍ତା ବର୍ଷ ମୁଁ ଥାଏ ବା ନଥାଏ, ଆହୁରି ଭଲ ଭାବରେ କରାଯିବ। ମୁଁ ଯଦି ଥାଏ ଆହୁରି ଭଲ ଭାବରେ କରିବି। ଏବଂ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଆ ଭାଇମାନଙ୍କୁ, ତେବେ ଓଡ଼ିଆ ବୋଲି ଗର୍ବ କର, ମୁଁ ଓଡ଼ିଆ ବୋଲି ଘରେ ହାତ କର, ଯୋଉଠି ଚାହ। ମୁଁ ଆଉ ଗୋଟେ କଥା କହିବି। ମୁଁ ଯାଇଥିଲି ଏଠିକି ରାଜସ୍ଥାନରେ ଗୋଟେ ଫଙ୍କସନ୍ ହେଉଥିଲା, ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ଟ ହେଇଥିଲି, ମୁଁ ଯାଇଥିଲି କେତେ ସେଠି ପ୍ରଚାର କରାହେଲା ଯେ ତମ ଦେଶ ରାଜ୍ୟ ବିଷୟରେ କୁହ। ସେଠୁ ଜଣେ ଆସି କହିଲେ ମହତାବଙ୍କ ବିଷୟରେ ଇତ୍ୟାଦି, ବହୁତ ଲୋକ କହିଲେ। ସେ ସେଠି ପଚାରୁଛନ୍ତି ସିଏ କିଏ, କିନ୍ତୁ ଯେମିତି କହିଲେ ବିଜୁ ପଟ୍ଟନାୟକ, ହଁ that Biju Patnaik, O great great great. ତାପରେ ମୁଁ କହିଲି ଜଗନ୍ନାଥ ଦାସ ପୁରୀ ସେ ଆୟା। ହଁ, ଜଗନ୍ନାଥ ମୋତେ ନମସ୍କାର କରି ପକେଇଲେ। ଏଇ ହେଉଛି ଆମର। କିନ୍ତୁ କ'ଣ କରିବା ଭାଇ, ଦୁର୍ଭାଗ୍ୟ, ଆମେ ସବୁ ଓଡ଼ିଆ ସବୁ ରହିଗଲୁ।
ବାଣିଜ୍ୟର ସ୍ଥିତି କହିଲେ କେନ୍ଦ୍ରାପଡ଼ାରୁ ଆରମ୍ଭ ହେଇଥିଲା।
ବାଣିଜ୍ୟର ସ୍ଥିତି ତ କେନ୍ଦ୍ରାପଡ଼ା କେନ୍ଦ୍ର ପଡ଼ାର କେନ୍ଦ୍ରର ପଡ଼ା, ଏଟା କେନ୍ଦ୍ର ପଡ଼ା ଏଟା ଥିଲା, ପଡ଼ାଟା ସେଟା କେନ୍ଦ୍ର ଥିଲା ଆମ ଏଟା ସବୁ ତାର କେନ୍ଦ୍ର ଥିଲା, ସେଇଠୁ ସବୁ ଚାଲୁଥିଲା।
କେନ୍ଦ୍ର
ଏଟା କେନ୍ଦ୍ର ବାଣିଜ୍ୟର କେନ୍ଦ୍ର ଥିଲା, ତେଣୁ ତା ନାଁ ହେଲା କେନ୍ଦ୍ରପଡ଼ା।
ବାଣିଜ୍ୟର କେନ୍ଦ୍ର ପାଇଁ କେନ୍ଦ୍ରାପଡ଼ା।
କିନ୍ତୁ କେନ୍ଦ୍ରାପଡ଼ା ଅପଭ୍ରଂଶ ହେଇଗଲା କେନ୍ଦ୍ରପଡ଼ା।
ନାଁ କହିବିନି, ମୋ ନାଁ ବିନୟ କୁମାର ବୋଷ। ମୁଁ ଜଣେ ସମାଜସେବୀ।
ବିଭିନ୍ନ ସଂଗଠନର ଦାୟିତ୍ୱ ନେଇ ମୁଁ ତାକୁ ସଠିକ ଭାବରେ କରେ। ଆଜି ଏଇ ଯେଉଁ ଅନୁଷ୍ଠାନ ଆମର ବୋଇତ ବନ୍ଦାଣ ଉତ୍ସବ ଇନ୍ଦୁପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା, ତାର ପ୍ରାୟ ମୁଁ କହୁନି ଏଇଟା ଗର୍ବର କଥା। ଏଇଟା ପ୍ରଥମେ ଚିନ୍ତା କଲୁ ଯେ ନୌବାଣିଜ୍ୟ ହେଉଛି ଓଡ଼ିଶାର ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହିତଳେ। ଉତ୍କଳର ଗର୍ବ ହେଉଛି ନୌବାଣିଜ୍ୟ। ଆମେ ଯୋଉଟା ଡଙ୍ଗା, ଛୋଟିଆ ଡଙ୍ଗା ଫଙ୍ଗା ଭସେଇକି ତାକୁ କରୁ, କିନ୍ତୁ ଏଇ ଯୋଉ ପରମ୍ପରାଟି ଆମର ଇନ୍ଦୁପୁରରେ ଆରମ୍ଭ ହେଲା, ବାରୁଣୀ ତୀର୍ଥ ଘାଟ, ଏଇଟା ଆମର ଆବାହମାନ କଳରୁ। କିନ୍ତୁ ନୌବାଣିଜ୍ୟ ପରମ୍ପରା କେବଳ ମାତ୍ର ଛୋଟିଆ ଛୋଟିଆ ଡଙ୍ଗା ଭସାରେ ଆମେ କରିଦେଉଥିଲୁ, ଯୋଉଟାକି କେବଳ ପ୍ରତୀକାତ୍ମକ ଥିଲା। କିନ୍ତୁ ଏଇଟା ପ୍ରକୃତ ଆମର ଯୋଉ ଉଦ୍ଦେଶ୍ୟ, ଭାରତ ଓଡ଼ିଶାର ଯୋଉ ଗର୍ବ ଗୌରବ, ଏଇ ନୌବାଣିଜ୍ୟ ପରମ୍ପରା, ତାକୁ ଆମ ଇନ୍ଦୁପୁରରେ ଉଜ୍ଜୀବିତ କରିବା ପାଇଁ ଆମେ ସାମୂହିକ ଭାବରେ ସମସ୍ତଙ୍କୁ ନେଇ ଏକ ଅକ୍ଳାନ୍ତ ପ୍ରଚେଷ୍ଟା ଯାହା ଆଜି ସଫଳ ଲାଭ କରିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସାରା ଓଡ଼ିଶାରେ ଏଇ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା ସବୁ ତୀର୍ଥ, ନଦୀ ଘାଟ ସବୁ ଜାଗାରେ ହଉ। ଏହା ଗୋଟେ ବ୍ୟାପକ ଭାବରେ ହେଲେ ଆମର ଓଡ଼ିଶାର ଏଇ ନୌବାଣିଜ୍ୟଟା ସମଗ୍ର ଦେଶ ନୁହେଁ, ସାରା ପୃଥିବୀରେ ମଧ୍ୟ ତାର ଗୋଟେ ପ୍ରାଧାନ୍ୟ ରହିବ।
ଥିଲେ ମଧ୍ୟ ପରସ୍ପର ପରସ୍ପରକୁ କଥାବାର୍ତ୍ତା ହେବା ପାଇଁ ସମୟ ନାହିଁ,
ପରିଚୟ ଦେବେ।
ମୋ ନାଁ ସୁଖରଞ୍ଜନ ବୋଷ, ଆଉ ମୁଁ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗରେ ଉପସଚିବ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପୁରୀର ଉପ ଅଧିକାରୀ ଭାବେ ଅର୍ଥ ବିଭାଗରେ
ସମସ୍ତେ ମୋବାଇଲ ଫୋନରେ ସୋସିଆଲ ମିଡିଆରେ ବ୍ୟସ୍ତ। କିନ୍ତୁ ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ଯୋଉଟା ଆମ ପୂର୍ବଜ ଆମକୁ ଦେଇକି ଯାଇଛନ୍ତି, ସେଇ ପରିବେଶରେ ଗୋଟେ ଆମେ ସୁଯୋଗ ପାଉଛୁ ଆମ ନିଜ ଭିତରେ ପରସ୍ପର ସହିତ କଥୋପକଥନ ହବା, ନିଜର ସୁଖ ଦୁଃଖ
କଣ
ମୁଁ
ବାଣ୍ଟିବା ଏବଂ କାହାର ଅସୁବିଧାରେ
କହିବେ ଆଜି?
ରିଟାୟାର୍ଡ କରିଛି।
ଆମେ ସହଯୋଗର ହାତ ବଢେଇବା।
ଆଜି ଇନ୍ଦୁପୁରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି, କଣ କହିବେ?
ଏ ବିଷୟରେ ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ତେଣୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଯେଉଁମାନେ ଏଇଭଳିଆ ଗୋଟେ ଭଲ ଅନୁଷ୍ଠାନର ପ୍ରାରମ୍ଭ କରିଛନ୍ତି ଏତେ ଦିନ ପରେ।
ସାଧାରଣତଃ ଗର୍ବ ଅନୁଭବ ହେବାର ମୁଖ୍ୟ କାରଣ, ବହୁତ ଦିନରୁ ମୁଁ ଚିନ୍ତା କରିଥିଲି ଇନ୍ଦୁପୁରରେ ଏମିତି ଗୋଟେ ପ୍ରୋଗ୍ରାମ କରାଯାଉ।
ନିଶ୍ଚିତ ଭାବରେ ଆମେ ଇନ୍ଦୁପୁରରେ, ଏଇଟା ଇନ୍ଦୁପୁରର ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାହା ହେଉ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ରାମ ମୋର ସାନ ଭାଇ, ତା କଣ୍ଠରେ ମହାପ୍ରଭୁ ବସିଛନ୍ତି।
କାରଣ ଇନ୍ଦୁପୁରରେ ବହୁ ଫଙ୍କସନ ହେଇଛି, କିନ୍ତୁ ଏଭଳି ଫଙ୍କସନ, ଦୁର୍ଗା ପୂଜା ଅଛି ଯୋଉଥିପାଇଁ ଇନ୍ଦୁପୁର ଫେମସ ଅଛି, ବାରୁଣୀ ଅଛି, ଇନ୍ଦୁପୁର ଫେମସ ଅଛି, କିନ୍ତୁ ଏଇଭଳି ଗୋଟେ ପରମ୍ପରା ଯୋଉଟା ଆମ ପୂର୍ବଜ ଆମେ କରି ଆସିଛୁ, କିନ୍ତୁ ଏଭଳି ଚିନ୍ତାଧାରା ଯୋଉ ପ୍ରତିପୋଷଣ କରାଯାଇଛି, ଯାହାର ମୁରବୀ
ସିଏ ଅର୍ଗାନାଇଜ କରିକି ଏପରି ଗୋଟେ ପରିବେଶ ତିଆରି କରିଛନ୍ତି, ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମାନେ ସତରେ ଯେତେବେଳେ ଆମ ଦେଶରେ ଟ୍ରେଡିଂ ଲାଇନର ବର୍ତ୍ତମାନ ଅନଲାଇନରେ ସବୁ ଚାଲିଛି, ଆମେ ସେ ପୂର୍ବ ପୁରୁଷର ଯେଉଁ ଜାଭା ସୁମାତ୍ରାରୁ ଯାଉଥିଲେ, ବୋଇତ ବନ୍ଦାଣ କରିକି ଯାଉଥିଲେ ଏବଂ ସାତ ଭାଇ, ଯେଉଁ ସାତ ଭାଇ ସାତ ଭାଇଙ୍କୁ ଜାଭାକୁ ପଠେଇବା ପାଇଁ ଆମର ଯେଉଁ ତାଙ୍କର ମିସେସ୍ ମାନେ ଯାଉଥିଲେ ଏବଂ ବୋଇତ ବନ୍ଦାଣ କରୁଥିଲେ, ସେଥିରେ ସେଇ ଯେଉଁ ପାନ ଗୁଆ, ଆ କା ମା ଭୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ଆଉ ମାସକ ଧର୍ମ ମୋର।
ମୋର ଶିକ୍ଷକ ଚାରୁ ଅଛନ୍ତି, ବୀର ଭାଇ ଅଛନ୍ତି, ଆମର ଅନ୍ୟମାନେ ସାନ ଭାଇ ଅଛନ୍ତି ଏବଂ ପ୍ରଣବ ଭାଇ ଅଛନ୍ତି, ସେମାନେ ସବୁ ତାର ଦାୟିତ୍ୱ ନେଇକି ଏତେ ବାଟ ତାକୁ ନେଇକି ଆଜି ଗୋଟେ ଏଭଳି ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରଥମେ ତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଯେହେତୁ ଆଜି ସମୟ ସ୍ୱଳ୍ପ ମୋ ପାଖରେ ଅଛି, ମୁଁ ନିଶ୍ଚିତ ଭାବରେ ବିଶେଷ ସମୟ ନ ନେଇକି ଆପଣଙ୍କ ପାଖରେ ମୋ ବକ୍ତବ୍ୟ ଅଳ୍ପ କହିକି ଶେଷ କରିବି। ଆମର ଆରାଧ୍ୟ
ଏଇ ଆ କା ମା ଭୋ ଏ ଚାରୋଟି ଗୋଟେ ଚାରୋଟି ମାସ, ଏ ଚାରୋଟି ମାସ ହେଉଛି ଧର୍ମ ମାସ।
ତେଣୁ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭରେ ନିଶ୍ଚିତ ଭାବରେ ଆମେ ଚଣ୍ଡୀଦେବୀଙ୍କୁ ସ୍ମରଣ କରିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ ଏବଂ ଆମ କାମ ଦେବତା ମା ଭରସା।
ଏଇ ଧର୍ମ ମାସରେ ସେମାନେ ଧର୍ମ କରିବାକୁ ସାଧାରଣତଃ ଖାଲି କେବଳ ଯାଉନଥିଲେ ଯେ ଟ୍ରେଡିଂ କରିବା ପାଇଁ, କିନ୍ତୁ ସେମାନେ ସେଠି କ'ଣ କରୁଥିଲେ, ବହୁତ ଦାନ ଧର୍ମ ବି କରୁଥିଲେ ଏବଂ ଜାଭା ସୁମାତ୍ରାରୁ ଯାହା ଆସୁଥିଲେ ପରମ୍ପରା ହିସାବରେ ତାର ଅଧା ଗରିବ ଗୁରୁବାଙ୍କ ପାଇଁ ସେମାନେ ଦାନ ଧର୍ମ କରୁଥିଲେ।
ତେଣୁ ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ କହିବି, ଚଣ୍ଡୀଦେବୀ କି ଜୟ, ଚଣ୍ଡୀ ମାତା କି ଜୟ, ମା ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବେ ଆମେ ସେଇ ଜିନିଷଟାକୁ ଆମର ଏ ଆଖପାଖ ଅଞ୍ଚଳରେ ଯେହେତୁ ଇନ୍ଦୁପୁରରେ ନଥିଲା ଏବଂ ମା ଚଣ୍ଡୀଦେବଙ୍କ ପାଖରେ ଏଇ ଯେଉଁ ପୀଠଟି ଅଛି, ବ୍ରାହ୍ମଣ ନଦୀ, ବ୍ରାହ୍ମଣୀ ନଦୀ ଯେଉଁ ପୀଠଟି ଅଛି, ସେ ପୀଠକୁ ଏତେ ସୁନ୍ଦର ଭାବେ ଆମର ରାମ ଭାଇ ରାମବାବୁ ଏତେ ସୁନ୍ଦର ଭାବେ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାନ ଭାଇ ଶ୍ରଦ୍ଧେୟ ଗୋକୁଳରଞ୍ଜନ ଦାସ ମହୋଦୟ, ଯିଏକି ଆମର ଐତିହ୍ୟ ସଂସ୍କୃତିକୁ ମନେ ପକାଇଛନ୍ତି, ଏଇ କଳିଙ୍ଗ ମାଟିର ଗୌରବର କଥା ଗାଇଛନ୍ତି। ଆମର ସେଇ ପୂର୍ବପୁରୁଷ ସାଧବମାନେ କେବଳ ସାହସୀ ନଥିଲେ, ସେମାନେ ମଧ୍ୟ ଏଇ ନୌବାଣିଜ୍ୟରେ
ତା ସହିତ ଆମର ଅର୍ଗାନାଇଜର ମାନଙ୍କୁ ଅଶେଷ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଆଲୋକ ସାହୁ, ଇନ୍ଦୁପୁର ଅଞ୍ଚଳର।
କଣ କହିବେ, ଆଜି ଇନ୍ଦୁପୁର ଅଞ୍ଚଳରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ପ୍ରଥମ କରି ଆରମ୍ଭ ହେଇଛି, ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି, କଣ କହିବେ?
ନୂଆକରି ଆମର ଏଇ ବ୍ରାହ୍ମଣୀ ବିରୂପା ଏବଂ କେଲୁଅ ନଦୀର ମିଳନ ସ୍ଥଳରେ ଆରମ୍ଭ କରାଯାଇଥିବା ବୋଇତ ବନ୍ଦାଣ ବାଲିଯାତ୍ରା ଉତ୍ସବ
ବହୁଦିନର ଏଇ ଇନ୍ଦୁପୁରର ବାଣିଜ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ
ର
ନାଁ କରିଥିଲା ଏଇ ଜଳପଥରେ, ତାକୁ ଇନ୍ଦୁପୁର ତଥା ଇନ୍ଦୁପୁର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ନିକଟରେ ଆଜି ଯେଉଁ ଆୟୋଜକମାନେ ତାହାକୁ ଉପସ୍ଥାପନ କରିଛନ୍ତି ବୋଇତ ବନ୍ଦାଣ ମାଧ୍ୟମରେ, ମୁଁ ପ୍ରଥମେ ଆୟୋଜକମାନଙ୍କୁ ସାଧୁବାଦ ଜଣାଇବି।
ସମ୍ମାନୀୟ ସଭାପତି ସମେତ ମଞ୍ଚରେ ଉପସ୍ଥିତ ଜ୍ଞାନୀ ଗୁଣୀ ଏବଂ ନମସ୍କାର। ବନ୍ଧୁମାନଙ୍କୁ, ଆଗରେ ବସିଥିବା ଆମର ସମସ୍ତ ବନ୍ଧୁମାନଙ୍କୁ ମୋର
ଆମର ଯେଉଁ ପୂର୍ବ ସ୍ମୃତି, ଏଇଠୁ ଆମର ବଣିକମାନେ ବଣିଜ ଆରମ୍ଭ କରୁଥିଲେ ଏବଂ ଜାଭା ସୁମାତ୍ରା ଭଳି ଜାଗାରେ ଯାଇ ନିଜର ବ୍ୟବସାୟ କରି ଓଡ଼ିଶାକୁ ବହୁ ଧନ ସମ୍ପତ୍ତି ଆଣୁଥିଲେ।
ଅଭିନନ୍ଦନ। ବୋଇତ ବନ୍ଦାଣ ଆମେ ଏହାକୁ ଗୋଟେ ସାଧାରଣ କଥା ବୋଲି ଭାବୁ। ଏଥିରେ ଓଡ଼ିଶାର
ଆଜି ସେ ସମୟ ନାହିଁ, କିନ୍ତୁ ତାକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଓଡ଼ିଶାର ସବୁଆଡ଼େ ଏଇ ବୋଇତ ବନ୍ଦାଣ ତଥା ବାଲିଯାତ୍ରା ପାଳନ କର।
ନୌବାଣିଜ୍ୟର ଅତୀତର ଗାଥା ନିହିତ। ଆଗେ ଯେତେବେଳେ ପ୍ରାୟ 1000 ବର୍ଷ ହବ
ତା ଭିତରୁ ଏ ବର୍ଷ ଇନ୍ଦୁପୁରରେ ପ୍ରଥମ କରି ଆରମ୍ଭ କରାଯାଇଛି।
କଳିଙ୍ଗର ସେଇ ସାଧବ ପୁଅମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଦ୍ୱୀପକୁ ତାଙ୍କର ବୋଇତ ନେଇ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ସେଇ ଦ୍ୱୀପମାନଙ୍କରୁ ସେ ଧନରତ୍ନ ଆଣି ଆମ ଓଡ଼ିଶାକୁ ସମୃଦ୍ଧ କରିଥିଲେ।
ଇନ୍ଦୁପୁର ବହୁ ମାନ୍ୟଗଣ ବ୍ୟକ୍ତି ଆମ ସହିତ ଅଛନ୍ତି ଏବଂ ଆୟୋଜକ ଯେଉଁମାନେ ଅଛନ୍ତି ସେମାନେ ରାମନାରାୟଣ ସିଂ, ବିନୟ ବୋଷ ଆମର ସେଠି ଏବଂ ବୀର ଭାଇ, ଅନ୍ୟମାନଙ୍କୁ ମୁଁ ମୋର ସାଧୁବାଦ ଜଣାଇବି ଏବଂ ଆଗାମୀ ଦିନରେ ୟାକୁ କିପରି ଭାବରେ ଆହୁରି ଆଗକୁ ନେଇପାରିବୁ। ଆମ ପାଖରେ ସୁଖରଞ୍ଜନ ଦାଦା ଅଛନ୍ତି, ସେ ବି ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ଏଇ ବୋଇତ ବନ୍ଦାଣ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ନେବୁ ଏବଂ ବହୁତ ସୁନ୍ଦର ଭାବରେ ଆଗାମୀ ବର୍ଷକୁ କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତି ରଖିଲୁ।
କାଳକ୍ରମେ ତାହା ହଜିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।